ଶ୍ରୀଯୁକ୍ତ ଆକାଶ ଦାସ ମହୋଦୟ ଯଦି ମୋ ଦୁଃଖ ଟିକେ ମୋଚନ କରନ୍ତେ, ମୋତେ ଖଣ୍ଡିଏ ଆବାସ ଯୋଜନା ମାଧ୍ୟମରେ ମୋତେ ଟିକେ ସାହାଯ୍ୟ କରନ୍ତେ, ମୁଁ ତାଙ୍କ ପ୍ରତି ଚିର ଉପକୃତ ହୁଅନ୍ତି।
ପ୍ରତ୍ୟେକ ଥର ନିର୍ବାଚନ ଆସୁଛି ଆଉ ଯାଉଛି, ନିର୍ବାଚିତ ହେଉଛନ୍ତି ଜନପ୍ରତିନିଧି। ହେଲେ ନିର୍ବାଚନ ସମୟରେ ଦେଇଥିବା ପ୍ରତିଶ୍ରୁତି ସବୁ ଯେପରି ପାଣିରେ ଗାର ପରି କୁଆଡ଼େ ମିଳେଇ ଯାଉଛି। ଦୀର୍ଘ ବର୍ଷ ଧରି ଆବାସ ପାଇଁ ଗୁହାରି କରି କରି ଶେଷରେ ନିରାଶ ହୋଇ ଭଙ୍ଗା ରୁଜା ଝାଟିମାଟି କୁଡ଼ିଆରେ ଦିନ କାଟୁଛନ୍ତି ଗରିବ ପରିବାରର 8 ପ୍ରାଣୀ କୁଟୁମ୍ବ।
କିଛି 30 ବର୍ଷ ହେଇଗଲାଣି ଏ ଘର ଖଣ୍ଡେ ପାଇଁ ମୁଁ କାହା କତିକି ନ ଯାଇଛି, ସମସ୍ତିକି ଦ୍ୱାରସ୍ଥ ହେଇଛି ଆଜ୍ଞା। କେହି ମୋର ଏ ଦୁଃଖ ବୁଝିବାକୁ କେହି ଉପସ୍ଥିତ ନାହାନ୍ତି, କେହି ବି ବୁଝୁନାହାନ୍ତି ମୋ ଦୁଃଖ।
ଏପରି ଏକ ଦୃଶ୍ୟ ଦେଖିବାକୁ ମିଳିଛି କୋରେଇ ବ୍ଲକ ବଡ଼ବିରୁଆ ପଞ୍ଚାୟତ ଅନ୍ତର୍ଗତ ସୋଲପଟା ଗ୍ରାମରେ। ଗ୍ରାମର ପ୍ରଦୀପ ଦାସଙ୍କ ପରିବାର ପାଇଁ ଆବାସ ଯୋଜନା ସତେ ଯେପରି ସାତ ସପନ ପାଲଟିଛି। ସୋଲପଟା ଗ୍ରାମରେ ଏକ ଭଙ୍ଗାରୁଜା ଝାଟିମାଟି ଘରେ ବସବାସ କରନ୍ତି ପ୍ରଦୀପ ଦାସ। ପତ୍ନୀ ହାରା ଦାସଙ୍କ ସହ ପରିବାର। ହେଲେ ଅତ୍ୟନ୍ତ ଦୁଃଖର ବିଷୟ ଏଇ ଯେ ଦୀର୍ଘ 20 ବର୍ଷରୁ ଉର୍ଦ୍ଧ୍ୱ ହେବ ପ୍ରଦୀପଙ୍କ ପରିବାର ଏହି ଝାଟିମାଟି କୁଡ଼ିଆରେ ବସବାସ କରୁଥିବା ସତ୍ତ୍ୱେ ସରକାରୀ ଆବାସ ଯୋଜନାରୁ ବଞ୍ଚିତ ତାଙ୍କ ପରିବାର। ଅନେକ ଥର ସେ ପ୍ରଶାସନ ତଥା ଜନପ୍ରତିନିଧିଙ୍କ ପାଖକୁ ଯାଇ ଆବାସ ପାଇଁ ଗୁହାରି କରିଛନ୍ତି, ହେଲେ ପ୍ରତିଥର ତାଙ୍କୁ ନିରାଶ ହେବାକୁ ପଡ଼ିଛି। ଅନ୍ୟପଟେ ପ୍ରଦୀପ ଜଣେ ଦିନ ମଜୁରିଆ। ଯାହା ରୋଜଗାର କରନ୍ତି ସେଥିରେ ପରିବାରର 8 ପ୍ରାଣୀ କୁଟୁମ୍ବଙ୍କୁ ଚଳାଇବା କଷ୍ଟ। ସେଥିରେ ପୁଣି ଘର କରିବାକୁ ସମ୍ବଳ ବା ଆଣିବେ କୋଉଠୁ?
ପ୍ରଦୀପ ଦାସ। ଅସୁବିଧା ତ ଏଇ ତ ସାରା ଯୋଉ କାଳ ମୁଁ ଅବହେଳିତ ହେଇକି ପଡ଼ିକି ରହିଛି। ଦୀର୍ଘ 24 ବର୍ଷ ବିଜେଡ଼ି ଶାସନ ରହିବା ଭିତରେ ମୁଁ ଘର ଖଣ୍ଡେ ପାଇଁ ପ୍ରାୟ 4-5 ଥର ନିବେଦନ କରିଛି। ସମସ୍ତେ ବ୍ଲକ କତରୁ ପଞ୍ଚାୟତ ପର୍ଯ୍ୟନ୍ତ ମୁଁ ସମସ୍ତଙ୍କୁ ନିବେଦନ କରିଛି, କିନ୍ତୁ ସେ ବିଷୟ କେହି ମୋର କାନକୁ ନେଇନାହାନ୍ତି। ପ୍ରକୃତ ହିତାଧିକାରୀ ସେମାନେ ଚୟନ କରିପାରୁନାହାନ୍ତି ଆଉ ଘର ଖଣ୍ଡେ ମୋତେ ବି ଦେଇପାରି ନାହାନ୍ତି। ସେଟା ହେଉଛି କୌଣସି ଅଫିସରଙ୍କ ଅବହେଳିତରେ ଏଇଭଳିଆ ସବୁ କାମ। ଆଉ ଦେଖନ୍ତୁ, ଏଇଭଳିଆ ପାଲ ପକାଇ ମୁଁ ଏ ଘରେ ରହୁଛି। 8 ଜଣ ପରିବାର ମୋର। ଏଇ ଘରେ ସମସ୍ତେ ହିଁ ନ୍ୟସ୍ତ। ବର୍ଷା ହେଲେ ଖାଇବା ପିଇବା ବି ଗୋଟେ ଦିନ ବର୍ଷା ହେଲେ ବି ଉପାସ ରହିଯାଉଛି। ଚୁଲି ବି ଜଳୁନି ଆମର, କାନ୍ଥ ପଡ଼ିଯାଇଛି। ଘର ଦ୍ୱାର ବାରମ୍ବାର ପବନ ଆସୁଛି, ବାରମ୍ବାର ଏମିତି ଜରି ଉଠେଇ ଖୋପାଡ଼ି ଦେଉଛି, ସବୁ ଖେଳି ଦେଉଛି। ଫେର ବି ତାକୁ ଟାଣି ଉଟାଣି ମୁଁ ବାନ୍ଧା ବାନ୍ଧି କରିକି ରହୁଛି। ଏଇଭଳିଆ ଅବହେଳିତ ପରିସ୍ଥିତିରେ ଅଛି। ନୂଆ ସରକାର ଆସିଲେ, ବିଜେପି ସରକାର ଆସିଲେ, ଶ୍ରୀଯୁକ୍ତ ଆକାଶ ଦାସ ମହୋଦୟ ଯଦି ମୋ ଦୁଃଖ ଟିକେ ମୋଚନ କରନ୍ତେ, ମୋତେ ଖଣ୍ଡିଏ ଆବାସ ଯୋଜନା ମାଧ୍ୟମରେ ମୋତେ ଟିକେ ସାହାଯ୍ୟ କରନ୍ତେ, ମୁଁ ତାଙ୍କ ପ୍ରତି ଚିର ଉପକୃତ ହୁଅନ୍ତି। ମୁଣ୍ଡ ଗୁଞ୍ଜି ଭଲ ଭାବରେ ମୋ ପରିବାରଟାକୁ ମୁଁ ଆଗକୁ ନେଇଯାଇପାରନ୍ତି।
ପ୍ରଦୀପଙ୍କର ଏହି ଝାଟିମାଟି କୁଡ଼ିଆଟିର ଅବସ୍ଥା କହିଲେ ନ ସରେ। ଅର୍ଥାଭାବରୁ ଦୀର୍ଘ ବର୍ଷ ହେବ ମରାମତି ହୋଇନଥିବାରୁ କୁଡ଼ିଆଟି ବର୍ତ୍ତମାନ ଭଙ୍ଗାରୁଜା ଅବସ୍ଥାରେ। ବର୍ଷା ହେଲେ ଘର ଭିତରେ ପାଣି ପଡ଼ି ଲହଡ଼ି ମାରେ। ବର୍ଷା ଦିନେ ରନ୍ଧାବଢ଼ା କରିବାକୁ ଅସୁବିଧା ହେଉଥିବାରୁ ନିଜର ପିଲାଙ୍କ ସହ ଚୂଡ଼ା ମୁଢ଼ି ଖାଇ କଷ୍ଟେ ମଷ୍ଟେ ରହିଯାଆନ୍ତି ବୋଲି କହନ୍ତି ପ୍ରଦୀପଙ୍କ ପତ୍ନୀ ହାରା ଦାସ।
ମୋ ନାଁ ହାର ଦାସ। କଣ କରିବା, ବର୍ଷା ହେଲେ ରହିବୁ ସେମିତି, ଆଉ କଣ କରିବୁ? ବର୍ଷା ହେଲେ ସବୁ ରାନ୍ଧିକି ଖାଇବୁ, ନହେଲେ ସେମିତି ଉପାସ ହଉଛୁ, ଆଉ କଣ କରିବୁ?
କେତେ ବର୍ଷ ହେଲା ଏମିତି ଅବହେଳିତ ହେଇକି?
ଏଇ 20 ବର୍ଷ ହେଲା, ଏମିତି 20 ବର୍ଷ ହେଲା ଘର ହେଇପାରୁନି।
ଛୁଆ ପିଲା କେମିତି ରୋଷେଇ ବାସ, ଖାଦ୍ୟପେୟ କେମିତି କଣ ଚାଲିଛି?
ଆଉ ଯୋଉଦିନ ବର୍ଷା ଏଇ ଶୁକ୍ରବାର ହେଲେ ରାନ୍ଧିକି ଚୁଲିରେ ରାନ୍ଧି ଜଳିଲେ ଗୋଟେ ଖାଉଛୁ। ବର୍ଷା ହେଲେ କେମିତି ଶୋଇବୁ ଉପାସେ ନା ଚୁଡ଼ା ଫୁଡ଼ା ଦିଟା ଆଣିକି ସେମିତି ଦେଇ ଛାଉନ୍ତି, ଆଉ କଣ କରିବା? ଘର ତ ହବ ନାହିଁ, ରାନ୍ଧିକି ଚୁଲିରେ, ଚୁଲିରେ ପାଣି, ରାନ୍ଧିକି କୋଉଠି ଖାଇବ?
ବର୍ଷା ପବନ ହେଲେ କେମିତି କଣ ରୁହନ୍ତି ନା ପର ଘରେ ଆଶ୍ରୟ?
ନା, ଯିବୁ ଆଉ କୁଆଡ଼େ? ଏଇ ଜଣେ ଏତେ ବଡ଼ ଛୁଆ ପିଲା ନେଇ ପାଞ୍ଚ ଛଅ ଜଣ ଏଇ ଘରେ। ଏଇ ଛତା ବର୍ଷା ହେଲା ଉଡ଼େଇ ନେଇଗଲା ସବୁ, ଛତା ଧରିକି ବସିଲି ଠିଆ ଏଇ ଗୋଟେ କଡ଼ରେ ଏଇ ଘରେ। ବାତ୍ୟା ହଉ ଯାହା ହଉ, ଏଇ ଘରେ, ଆଉ କୁଆଡ଼େ ଯାଉନାହାନ୍ତି। ସରକାରକୁ ଦୟା ତାଙ୍କର ଦେଖି ଆସନ୍ତେ, ଦେଖିକି ଯାଆନ୍ତେ, ହେଲେ କେହି ତ ଆସୁନାହାନ୍ତି, କଣ କରିବୁ? ଭୋଟ ଦେଲେ ସମସ୍ତେ କହିଲେ ଭୋଟ ଦେଲା ପରେ ତମେ ହବ, ତମର ଆସିବ ଘର, ଭୋଟ ଦିଅ, ଜିତିଲେ ଆକାଶ ଜିତିଲେ ତମେ ପାଇବ, ଏମିତି କହିଲେ। ଆମେ ଆଶା କରିକି ଦେଲୁ, ଜଣେଇଲେ ତମେ କଣ କରିବା?
ସରକାରୀ ଯୋଜନା ଭାବରେ ପ୍ରଦୀପଙ୍କ ପରିବାରକୁ କେବଳ ଖାଦ୍ୟ ସୁରକ୍ଷା ଯୋଜନାରେ ଚାଉଳ ମିଳୁଛି। ଚଳିତ ନିର୍ବାଚନରେ ସରକାର ବଦଳିବା ସହ ବଦଳିଛି ଶାସନ ଭାର। ଏଣୁ ପ୍ରଦୀପ ଆବାସ ଖଣ୍ଡେ ପାଇବା ନେଇ ଆଶା ରଖିଥିବା ବେଳେ ଜିଲ୍ଲା ତଥା ବ୍ଲକ ପ୍ରଶାସନ ଏବଂ ସ୍ଥାନୀୟ ବିଧାୟକ ଓ ଜନପ୍ରତିନିଧିମାନଙ୍କୁ ଆବାସ ଯୋଜନାରେ ଏକ ଘର ଯୋଗାଇ ଦେବାକୁ ଗ୍ରାମବାସୀମାନେ ଦାବି କରିଛନ୍ତି।
ଶଙ୍କର୍ଷଣ ସେଠି ଭାଇ, ସିଏ ତ ଆମେ ଦେଖି ଯାଉଛୁ, ତା ଚାଳ ଉଡ଼ିଗଲାଣି। ଚାଳ ତ ନାହିଁ, ଘର ତ ନାହିଁ। ସେ ପାଲ ପକେଇ ରହିଛନ୍ତି। ପାଲ ଦେଖିଲା ବେଳକୁ ପବନ ଆସିଲା, ଉଡ଼େଇ ନେଇ ପଳଉଛି। ସେଠି ଦେଖିଲା ବେଳକୁ ସେଇଆକୁ ଟାଣି ଘୋଷାରି ପକଉଛନ୍ତି।
ଫେର ଟାଣି ଉଡ଼େଇ ନେଇଯାଉଛନ୍ତି, ଫେର ବି ସେ ପକାଉଛନ୍ତି। ଘର ମିଳୁନି। ଘର ତ ତା ନାଁ କଟିଯାଉଛି, ଆଉ ସେମିତି ହଁ ଦମୁ, ଆଉ କ'ଣ ସେ ସେମିତି ବୁଲୁଛି ଟୋଟାଲି। ଆଜି ପର୍ଯ୍ୟନ୍ତ ବି ସେ ଘର ପାଉନାହିଁ।
କେମିତି କଣ ଚଳୁଛନ୍ତି ବର୍ଷା ପାଇଁ?
ବର୍ଷାରେ ଭାଇ ପଦାରେ ରୋଷେଇ ବନ୍ଦ, ରୋଷେଇ ତ କାମ ବନ୍ଦ ହେଇଯାଉଛି। ତ ଏଠି ବର୍ଷା ହେବାରି କରି ଯାଇବ, ଆଉ ଯାଇ ବି ପାରିବନି।
ଦିନେ ଖାଇଲେ ଦିନେ
ଦିନେ ଖାଇଲେ ଦିନେ ଉପାସ। ଆଉ ସେ 8 ଜଣ ପରିବାର ହେଲେଣି, ଆଉ ଘରେ ତ ନାହିଁ। ସେ ଘରେ ଘରେ ପଇସା ସିନା ପାଇଲେ ସେ କ'ଣ କରିବ? ସରକାର ତ ସେ ତ ବାରମ୍ବାର ଯାଇ କହିଲା, ବହୁତ ଥର କଲାଣି। ଆମେ ବି ସେଟା ଆମେ ବି ସେଇ ବ୍ୟବସ୍ଥାରେ ଆମେ ବି ଅଛୁ। ଆମେ ବି ସେ କହିଲା ପରେ ଆମେ ବି କଥା ବି ଶୁଣୁନାହାନ୍ତି। ଯିଏ ଭୋଟ ଦେଲେ, ନେଲେ, ସରପଞ୍ଚ ନେଲା ନେଲେ, ତାକୁ କହିଲେ ସେ ଆମେ ଭାଇ ତୁମ କଥା କହିପାରିବୁନି। ସେ ବି ଏ କଥା କହୁଛି। କାନ୍ଥରେ ନାଁ ଥିବ ତୁମ ନାଁ ଥିଲା ହେଇଗଲାଣି। ସରକାର ସାଙ୍ଗେ ସେଠି ଥିବ, ସେ ହେଇଗଲାଣି ସରକାର ମଳିକି। ପଦବୀ ଆସିବ, ସେ ହେଇଗଲାଣି ପଦବୀ ମଳିକି। ଏମିତି ସବୁ ମାନେ ପଳଉଛି। ଆମେ କେବେ ଘର ଖଣ୍ଡେ ସେ ପାଉନୁ। ଆମେ ଏଇଟା କାରଣ ବିଜେପି ତ ଗଲା, କିଛି କରିପାରିଲାନି। ବିଜେପି ପାଇଲା, ସେ କିଛି କରୁ।
କୋରିରୁ ଅଶୋକ ଦାସଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।